Hello everyone, welcome to SS Odia Tutorial. ଆଜି ଆମେ ପ୍ରଥମ ଅଧ୍ୟାୟର କିଛି MCQs ଆଲୋଚନା କରିବା। ପୂର୍ବରୁ ଆଉ କେତେକ ପ୍ରଶ୍ନ ଆଲୋଚନା କରାଯାଇଛି, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି, ଦେଖିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସଂସ୍ଥାନରେ ଚାରୋଟି ନ୍ୟାୟରୂପ ସିଦ୍ଧାନ୍ତରେ ଚାରୋଟି ବାକ୍ୟ ଥାଏ, ଇ ଏବଂ ଓ ରହିଅଛି? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନଟି ହେଉଛି, କେଉଁ ସଂସ୍ଥାନରେ ଚାରୋଟି ନ୍ୟାୟରୂପ ସିଦ୍ଧାନ୍ତରେ ଚାରୋଟି ବାକ୍ୟ ଥାଏ, ଇ ଏବଂ ଓ ରହିଅଛି? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ସଂସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ଓ ହେଲେ ଅନ୍ୟ ହେତୁବାକ୍ୟଟି କ'ଣ ହେବ? ଅପସନ୍ ହେଉଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ପ୍ରଶ୍ନଟି ରହିଛି, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ଓ ହେଲେ ଅନ୍ୟ ହେତୁବାକ୍ୟଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଆ ତର୍କବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନଞ୍ଜର୍ଥକ ତର୍କବାକ୍ୟ ହେଲେ ସିଦ୍ଧାନ୍ତ କ'ଣ ହେବ? ଅପସନ୍ ହେଉଛି ବିଶେଷ ତର୍କବାକ୍ୟ, ନଞ୍ଜର୍ଥକ ତର୍କବାକ୍ୟ, ସାମାନ୍ୟ ତର୍କବାକ୍ୟ, କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ପ୍ରଶ୍ନଟି ହେଉଛି, ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନଞ୍ଜର୍ଥକ ତର୍କବାକ୍ୟ ହେଲେ ସିଦ୍ଧାନ୍ତ କ'ଣ ହେବ? ସଠିକ୍ ଉତ୍ତର ହେଉଛି କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ସାମାନ୍ୟ ଓ ଅନ୍ୟ ହେତୁବାକ୍ୟଟି ବିଶେଷ ହେଲେ ସିଦ୍ଧାନ୍ତର ପରିମାଣ କ'ଣ ହେବ? ଅପସନ୍ ରହିଛି ସାମାନ୍ୟ ତର୍କବାକ୍ୟ, ବିଶେଷ ତର୍କବାକ୍ୟ, ସାମାନ୍ୟ କିମ୍ବା ବିଶେଷ ତର୍କବାକ୍ୟ, ଉଭୟ ସାମାନ୍ୟ ଓ ବିଶେଷ ତର୍କବାକ୍ୟ। ପ୍ରଶ୍ନଟି ହେଉଛି, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ସାମାନ୍ୟ ଓ ଅନ୍ୟ ହେତୁବାକ୍ୟଟି ବିଶେଷ ହେଲେ ସିଦ୍ଧାନ୍ତର ପରିମାଣ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ବିଶେଷ ତର୍କବାକ୍ୟ। ତ୍ରିପଦୀ ଯୁକ୍ତିର ଚାରୋଟି ଯାକ ସଂସ୍ଥାନରେ ସର୍ବମୋଟ କେତୋଟି ପ୍ରାମାଣିକ ନ୍ୟାୟରୂପ ଅଛି? ଅପସନ୍ ରହିଛି 19ଟି ନ୍ୟାୟରୂପ, 24ଟି ନ୍ୟାୟରୂପ, 64ଟି ନ୍ୟାୟରୂପ, 256ଟି ନ୍ୟାୟରୂପ। ପ୍ରଶ୍ନଟି ହେଉଛି, ତ୍ରିପଦୀ ଯୁକ୍ତିର ଚାରୋଟି ଯାକ ସଂସ୍ଥାନରେ ସର୍ବମୋଟ କେତୋଟି ପ୍ରାମାଣିକ ନ୍ୟାୟରୂପ ଅଛି? ଏହାର ସଠିକ୍ ଉତ୍ତର ହେଉଛି 19ଟି ନ୍ୟାୟରୂପ। ନେକ୍ସଟ କ୍ୱେଶ୍ଚନ୍, ଫେଲାପଟୋନ୍ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ହେଉଛି, ଫେଲାପଟୋନ୍ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ବ୍ରାମାଣ୍ଟିପ୍ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ବ୍ରାମାଣ୍ଟିପ୍ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଅଟେ? ଏହା ଚତୁର୍ଥ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଅଟେ। ବାରୋକୋ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ରହିଛି ପ୍ରଥମ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ବାରୋକୋ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନ। ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମାବଳୀ ଅଛି? ଅପସନ୍ ହେଉଛି 6 ଗୋଟି, 8 ଗୋଟି, 10 ଗୋଟି, 12 ଗୋଟି। ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମାବଳୀ ଅଛି? ଏହାର ସଠିକ୍ ଉତ୍ତର ହେଉଛି 10 ଗୋଟି। ବୋକାଡ଼ୋ କେଉଁ ସଂସ୍ଥାନରେ ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ରହିଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ହେଉଛି, ବୋକାଡ଼ୋ କେଉଁ ସଂସ୍ଥାନରେ ପ୍ରାମାଣିକ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ଏ ଏବଂ ଅନ୍ୟ ହେତୁବାକ୍ୟଟି ଇ ତର୍କବାକ୍ୟ ହେଲେ ସିଦ୍ଧାନ୍ତ କ'ଣ ହେବ? ଅପସନ୍ ରହିଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ପ୍ରଶ୍ନଟି ହେଉଛି, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ଏ ଏବଂ ଅନ୍ୟ ହେତୁବାକ୍ୟଟି ଇ ତର୍କବାକ୍ୟ ହେଲେ ସିଦ୍ଧାନ୍ତ କ'ଣ ହେବ? ଓ ତର୍କବାକ୍ୟ ହେବ। ଡିସାମିସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ?
ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ହେଉଛି, ଡିସାମିସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟ ରୂପ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ସାମେନେସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟ ରୂପ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ସାମେନେସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟ ରୂପ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନ। ଏକ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କେତେବେଳେ ନଞ୍ଜର୍ଥକ ହୁଏ? ଅପସନ୍ ହେଉଛି ଯେତେବେଳେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହୋଇଥାଏ, ଯେତେବେଳେ ହେତୁବାକ୍ୟ ଦ୍ୱୟ ମଧ୍ୟରୁ ଗୋଟିଏ ନଞ୍ଜର୍ଥକ ହୋଇଥାଏ, ଯେତେବେଳେ ଉଭୟ ହେତୁବାକ୍ୟ ସଦର୍ଥକ ହୋଇଥାଏ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ପ୍ରଶ୍ନଟି ହେଉଛି, ଏକ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ କେତେବେଳେ ନଞ୍ଜର୍ଥକ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଯେତେବେଳେ ହେତୁବାକ୍ୟ ଦ୍ୱୟ ମଧ୍ୟରୁ ଗୋଟିଏ ନଞ୍ଜର୍ଥକ ହୋଇଥାଏ। ଫେଲାପ୍ଟୋନ୍ କେଉଁ ସଂସ୍ଥାନର ଏକ ବୈଧ ନ୍ୟାୟରୂପ ଅଟେ? ଅପସନ୍ ରହିଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ହେଉଛି, ଫେଲାପ୍ଟୋନ୍ କେଉଁ ସଂସ୍ଥାନର ଏକ ବୈଧ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ଫେସ୍ପୋ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ହେଉଛି, ଫେସ୍ପୋ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନ। କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଗୁଡ଼ିକର ସିଦ୍ଧାନ୍ତ ବିଶେଷ ଅଟେ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ରହିଛି, କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟରୂପ ଗୁଡ଼ିକର ସିଦ୍ଧାନ୍ତ ବିଶେଷ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଚତୁର୍ଥ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ରହିଛି ଡାରି, ଡିମାରିସ୍, ଡିସାମିସ୍, ଡାଟିସି। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଚତୁର୍ଥ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଡିମାରିସ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପ୍ରଥମ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ? ଅପସନ୍ ରହିଛି ସେଲାରେଣ୍ଟ, ସେସାରେ, ସାମେଣ୍ଟ୍ରେସ୍, ସାମେନେସ୍। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପ୍ରଥମ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ? ଏହାର ସଠିକ୍ ଉତ୍ତର ହେଉଛି ସେଲାରେଣ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ତୃତୀୟ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ? ଅପସନ୍ ହେଉଛି ଫେରିଓ, ଫେଷ୍ଟିନୋ, ଫ୍ରେସିସୋନ୍, ଫେରିସୋନ୍। ପ୍ରଶ୍ନଟି ହେଉଛି, କେଉଁ ଗୋଟିକ ତୃତୀୟ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ? ଏହାର ସଠିକ୍ ଉତ୍ତର ହେଉଛି ଫେରିସୋନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଦ୍ୱିତୀୟ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ? ଅପସନ୍ ରହିଛି ବାରବାରା, ବାରାକୋ, ବୋକାଡ଼ୋ, ବ୍ରାମାଣ୍ଟିପ୍। ପ୍ରଶ୍ନଟି ରହିଛି, କେଉଁ ଗୋଟିକ ଦ୍ୱିତୀୟ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ? ଏହାର ସଠିକ୍ ଉତ୍ତର ହେଉଛି ବାରୋକୋ। କେଉଁ ସଂସ୍ଥାନରେ ପ୍ରାମାଣିକ ନ୍ୟାୟରୂପ ଗୁଡ଼ିକର ସିଦ୍ଧାନ୍ତ ନଞ୍ଜର୍ଥକ ହୋଇଥାଏ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ରହିଛି, କେଉଁ ସଂସ୍ଥାନରେ ପ୍ରାମାଣିକ ନ୍ୟାୟରୂପ ଗୁଡ଼ିକର ସିଦ୍ଧାନ୍ତ ନଞ୍ଜର୍ଥକ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନ। ଡିମାରିସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ରହିଛି, ଡିମାରିସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନ। ସାମେଣ୍ଟ୍ରେସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଅପସନ୍ ରହିଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ସାମେଷ୍ଟ୍ରେସ୍ କେଉଁ ସଂସ୍ଥାନର ଏକ ପ୍ରାମାଣିକ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନ। ଆଜିର ଶେଷ ପ୍ରଶ୍ନ, ସେଲାରେଣ୍ଟ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଶ୍ନଟି ରହିଛି, ସେଲାରେଣ୍ଟ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ସଂସ୍ଥାନ।
ଏ ଥିଲା ପ୍ରଥମ ଅଧ୍ୟାୟର MCQs, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆଉ କିଛି କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.